ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଜାତିଲି ପଞ୍ଚାୟତର ସରିଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ପାଣିର ସଙ୍କଟ। କାରଣ ଜଳ ହିଁ ଜୀବନ, ଜଳ ନାହିଁ ତ ଜୀବନ ନାହିଁ। ଏହି ପରିସ୍ଥିତିରେ ବ୍ଲକ ପ୍ରଶାସନିକ ସ୍ତରରେ ଲିଖିତ ଅଭିଯୋଗ ବି କରାଯାଇଥିଲା, କିନ୍ତୁ ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ସରକାରଙ୍କ ଯୋଜନା ପ୍ରବଳ, କିନ୍ତୁ କାମରେ ଦୁର୍ବଳ। ଏହା ହେଉଛି ସରିଗୁଡ଼ା ଗ୍ରାମ ପାଇଁ ଜ୍ୱଳନ୍ତ ଉଦାହରଣ। ଗ୍ରାମରେ ତିନୋଟି ଜଳକୂପ ଅଛି, କିନ୍ତୁ ଖରାଦିନ ଆସିଲେ ଜଳସ୍ତର ଶୁଖିଯାଇ ପାଣି ଆସୁନଥିଲା, ଯାହାକି ପାଣି ଆସୁନି।
ପଦମପୁର ବ୍ଲକ ଅନ୍ତର୍ଗତ ଜାତିଲି ପଞ୍ଚାୟତର ସରିଗୁଡ଼ା ଗାଁ। ଗାଁକୁ ଦେଖିଲେ ବିକାଶ ଦିଗରେ ଶୂନ। ବର୍ତ୍ତମାନ ସରକାରଙ୍କର ଯୋଜନା ଉପରେ ଯୋଜନା ଚାଲିଛି, କିନ୍ତୁ ସବୁଥିରେ ଫେଲ୍ ମାରୁଛି। ଯୋଜନା ପ୍ରବଳ, କାମ ଦୁର୍ବଳ। ବର୍ତ୍ତମାନ ଏଇ ଗାଁର ପାଣିର ସମସ୍ୟା ଏତେ ଟହଳ ବିକଳ ହେଇକରି ଲୋକ ରହୁଛନ୍ତି। ପ୍ରଶାସନିକ ପଚାରିଲା ବେଳକୁ ଆଜି ହେବ, କାଲିକି ହେବ, ପରଦିନକୁ ହେବ, ଏମିତି କହି କହି ଗଡ଼ି ଚାଲିଛନ୍ତି। କିନ୍ତୁ ଏଠାକାର ଲୋକର ପାଣିର ସମସ୍ୟା ଉପରେ ଆସନ୍ତୁ କିଛି ବ୍ୟକ୍ତିମାନଙ୍କର ପ୍ରତିକ୍ରିୟା ନେବା।
ଆମ ସରିଗୁଡ଼ା ଗ୍ରାମରେ ଦୀର୍ଘ ଏକ ବର୍ଷ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ପାଣିର ସମସ୍ୟା ଜାରି ରହିଛି। ଆମେ ଲେଖିକି ବିଡ଼ିଓଙ୍କୁ ବି ଜଣେଇଥିଲୁ, ଲେଖିକି ଆମେ ଲିଖିତ ଆକାରରେ ଦେଇଛୁ। ବର୍ତ୍ତମାନ 2 ମାସ ପର୍ଯ୍ୟନ୍ତ ବୋଲେ ଗୋଟେ ବୋର୍ ଖୋଳେଇଥିଲେ, ପୂର୍ବରୁ ଦୁଇଟା ବୋର୍ ଖୋଳେଇଥିଲେ, ସେ ଦୁଇଟା ବୋର୍ ଜାଗାର ଖରାପ ହେଇଗଲା। ତାପରେ ଆମେ ଆଉ ଗୋଟେ ବୋର୍ ଖୋଳିବା ପାଇଁ କହିଥିଲୁ, ସେମାନେ ଆସିଲେ, ସେ ବୋର୍ଟା ମଧ୍ୟ 5 ମିନିଟ୍ କିମ୍ବା 10 ମିନିଟ୍ ପାଣି ଚାଲୁଛି। ତାପରେ ପୁଣି ଆଉ ଗୋଟେ ବୋର୍ ବର୍ତ୍ତମାନ ଖୋଳିବା ବୋଲୁଛନ୍ତି, ଏବେ ପର୍ଯ୍ୟନ୍ତ 2 ମାସ ହେଲାଣି ଆଉ ଆସିନାହିଁ। ସରପଞ୍ଚ, ବିଡ଼ିଓ, ପାଣି ଜେଇ ଆଉ ଇଏ ଆମର କରେଣ୍ଟ ଯାଇକି ଲିଖିତ ଆକାରରେ ଦେଇଛୁ।
ଆଚ୍ଛା।
ବର୍ତ୍ତମାନ ଆମର ଖରା ମାସ ହେଇଗଲାଣି। ବର୍ତ୍ତମାନ ପାଣିର ଉତ୍କଟ ଅଭାବ ରହିଛି। ଆଉ ପ୍ରଶାସନ କେତେ କହିଲେ ବି ଶୁଣିବାର ନାରାଜ। ବର୍ତ୍ତମାନ ବିଡ଼ିଓ ଆଉ ଜେଇକୁ ମଧ୍ୟ କହିଥିଲୁ, କିନ୍ତୁ ସେମାନେ କିଛି ପଦକ୍ଷେପ ନେଇନଥିଲେ। ଆଉ
ସରିଗୁଡ଼ା ଗ୍ରାମବାସୀ ବୃନ୍ଦ ସରକାରଙ୍କଠାରେ ଏତିକି ନିବେଦନ କରିଛନ୍ତି, ଯଥାଶୀଘ୍ର ପାଣି ସମସ୍ୟାକୁ ଦୂରୀକରଣ କରିଲେ ଏହି ଖରାଦିନ ପାଣି ପିଇବା ଦାଉରୁ ରକ୍ଷା ପାଇବୁ। ରାୟଗଡ଼ା ଜିଲ୍ଲାରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।